ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ନାରୀ ଯଦି ଘରର କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଅଶାନ୍ତି ଦେଖା ଦେଇଥାଏ। ନମ୍ବର 2, ଯେଉଁ ପତ୍ନୀ ସ୍ୱାମୀଙ୍କୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତିରେ କଟେ। ବୟସର ଶେଷ ସମୟରେ ଶରୀରରୁ ଦୁର୍ଗନ୍ଧ ବାହାରେ ଏବଂ ଯନ୍ତ୍ରଣା ଭୋଗ କରେ। ନମ୍ବର 3, ଯେଉଁ ପତ୍ନୀ ସର୍ବଦା ସ୍ୱାମୀଙ୍କର ନିନ୍ଦା କରିଥାଏ, ସେହି ସ୍ତ୍ରୀକୁ କେବେ ବି ସ୍ୱାମୀ ସୁଖ ମିଳିନଥାଏ ଏବଂ ମୃତ୍ୟୁ ପରେ ନର୍କବାସ ଦଣ୍ଡ ମିଳିଥାଏ ଏବଂ 7 ଜନ୍ମ ଯାଏ ମଣିଷ ଜନ୍ମ ମିଳିନଥାଏ। ନମ୍ବର 4, ସ୍ୱାମୀମାନେ ନିଜର ସବୁ କାମ ସମାପ୍ତ କରି ସ୍ତ୍ରୀ ଶୋଇବା ବେଳେ ତାଙ୍କ ସହିତ କିଛି ମିଠା ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ କଥା କହିଲେ ସ୍ତ୍ରୀମାନଙ୍କର ମନ ଶାନ୍ତ ହୋଇଥାଏ ଏବଂ ସ୍ତ୍ରୀମାନେ ନିଜର ଦିନସାରାର କଷ୍ଟ ଭୁଲି ଖୁସି ହୋଇଥାନ୍ତି। ନମ୍ବର 5, ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି, ତାଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ। ଆଉ ଏହିଭଳି ପୁରୁଷଙ୍କ ସ୍ତ୍ରୀ କେବେ ତାଙ୍କୁ ଧୋକା ଦେଇନଥାନ୍ତି। ନମ୍ବର 6, ଯଦି ଆପଣଙ୍କ ସ୍ତ୍ରୀ ବାହାରେ କାମ କରୁଛନ୍ତି, ତେବେ ତାଙ୍କୁ ଘର କାମ ସହିତ ଅଫିସ କାମ ମଧ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ତାଙ୍କର ମୁଡ୍ ଠିକ୍ କରିବା ପାଇଁ ଜୋକ୍ ଇତ୍ୟାଦି ଶୁଣାନ୍ତୁ। ନଚେତ୍ ଦୁହେଁ ମିଶି ଫିଲ୍ମ ଦେଖନ୍ତୁ, ଦେଖିବେ ଆପଣଙ୍କ ମଧ୍ୟରେ କେବେ ବି କଳି ଝଗଡ଼ା ହେବ ନାହିଁ। ନମ୍ବର 7, ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ। ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ନମ୍ବର 8, ମହିଳାମାନଙ୍କୁ ନିଜ ରୋଷେଇ ଘରୁ ହଳଦୀ କେବେ ବି କାହାକୁ ଦେବା ଉଚିତ ନୁହେଁ। ହଳଦୀ କେବେ ବି ରୋଷେଇ ଘରୁ ସରିବା ଉଚିତ ନୁହେଁ। ହଳଦୀ ଅନ୍ୟକୁ ଦେବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଘରୁ ଚାଲିଯାଇଥାନ୍ତି ଓ ଧନର ଅଭାବ ହୋଇଥାଏ। ତେଣୁ ମନେ ରଖନ୍ତୁ, ହଳଦୀ ରୋଷେଇ ଘରୁ କେବେ ବି ପୁରା ସରିଯିବା ଉଚିତ ନୁହେଁ। ସରିବା ଆଗରୁ କିଣିକି ରଖନ୍ତୁ ଆଉ ଅନ୍ୟକୁ ଦିଅନ୍ତୁ ନାହିଁ ହଳଦୀ। ନମ୍ବର 9, ଯେଉଁ ନାରୀ ସ୍ୱାମୀ ମନରେ ଦୁଃଖ ଦେଉଥାଏ, ତାଙ୍କ ପରିବାରରେ ଅଶାନ୍ତି ଦେଖା ଦେଇଥାଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚିଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ଲାଗି ରହିଥାଏ। ନମ୍ବର 10, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀ ସ୍ୱାମୀ ସକଳ ବିପଦରେ ପଡ଼େ ଏବଂ ସେହି ନାରୀ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସବୁବେଳେ ବିପଦରେ ପଡ଼େ, ସେହି ନାରୀ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାଏ। ନମ୍ବର 11, ଯେଉଁ ପୁରୁଷ ପର ନାରୀ, ପର ସ୍ତ୍ରୀ, ପର ଝିଅ, ପର ବୋହୂମାନଙ୍କ ସାଙ୍ଗରେ ସଙ୍ଗମ କରେ, ସେ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଇ ନର୍କ ଯନ୍ତ୍ରଣା ଭୋଗୁଥାଏ। ନମ୍ବର 12, ସଞ୍ଜବେଳେ ଖାଇଲେ, ସଞ୍ଜବେଳେ ଶୋଇଲେ, ସଞ୍ଜବେଳେ କୁକଥା କହୁଥିବା ମଣିଷ ନାନା ରୋଗରେ ପଡ଼ିବା ସହିତ ପୂର୍ବପୁରୁଷ ଏବଂ ଦେବାଦେବୀଙ୍କ ରୋଷର ଶିକାର ହୋଇଥାଏ। ସବୁବେଳେ ଦରିଦ୍ରତା ଦେଖା ଦେଇଥାଏ। ନମ୍ବର 13, ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କ ଆଶୀର୍ବାଦ ରହିଥାଏ।
ପୂର୍ବପୁରୁଷ ତାଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ସର୍ବଦେବାଦେବୀ ଅଭୟ ବର ପ୍ରଦାନ କରିଥାନ୍ତି। ନମ୍ବର 14, ଘରର ଉତ୍ତର ଦିଗରେ ସବୁଜ ପତ୍ର ଯୁକ୍ତ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ନମ୍ବର 15, ଯଦି ଘରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଏବଂ କୁବେରଙ୍କ ଫଟୋ ଆଣି ଠାକୁର ଘରେ ରଖନ୍ତୁ ଓ ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦରିଦ୍ରତା ଦୂର ହୋଇଥାଏ। ଆଜିର ମୋଟିଭେସନ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching. Please like and subscribe my channel.